ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ସକାଳୁ ସକାଳୁ ମୋ କାମ ଆରମ୍ଭ କରିଦେଲି। ଆଜି ହେଉଛି ଲକ୍ଷ୍ମୀବାର, ଆଉ ସେଥିଲାଗି ଜଲ୍ଦି ମୁଁ ଉଠି ପଡ଼ିଛି। ତା ସହିତ ମୋ ପୁଅ ବି ଉଠି ସାରିଲାଣି ମୋ ସହିତ। ଆଉ ମୁଁ ଏଠି ଝାଡ଼ୁ, ବାହାର ଝାଡ଼ୁ ଲଗେଇଦେଲି, ଘର ବି ଝାଡ଼ୁ ଲଗେଇ ଦେଇଥିଲି। ଆଉ ଏବେ ଖାଲି ମୁଁ ପୋଛା ଲଗେଇବି ବାକି ଅଛି। ଆଉ ଝାଡ଼ୁ ମୁଁ ସବୁ ଘର ଲଗେଇ ଦେଇଥିଲି, ଆଉ ବାହାରଟା ଖାଲି ବାକି ଥିଲା, ବାହାରଟା ଲଗେଇ ଦେଇକି ଆସିଲି। ଏବେ
ଏଠି ଦେଖନ୍ତୁ, ମୁଁ ପୋଛା ଲଗେଇଦେଲିଣି। ଆଉ ପୋଛା ମୁଁ ସେପଟରୁ ପୁରା ମେନ୍ ଗେଟ୍ ପାଖରୁ ହିଁ ଲଗେଇ ଆସିଲିଣି। ଆଉ କେବଳ ଗୋଟେ ରୁମ୍ ଅଛି ଆଉ ହଲ୍ଟା, କିଚେନ୍ ଏରିଆଟା ଅଛି। ଲଗେଇ ଦେଇ ସାରିଲା ପରେ ମୁଁ ମୋର ଆଉ କିଛି କାମ କରିବି। ଏଠି ଦେଖନ୍ତୁ, ମୋ ପୁଅ ନା ମୋ ଗ୍ରାଇଣ୍ଡରକୁ ପୁରା ତାର ଫାର ସବୁ ବାହାର କରିଦେଇଥିଲା। ମୁଁ ତାକୁ ସେଠି ସଜାଡ଼ିକି ରଖୁଛି। ଆଉ ମୁଁ ନା ସବୁଦିନ ପୋଛା ହିଁ ଲଗାଏ, କାହିଁକିନା ମୋତେ ଭଲ ହିଁ ଲାଗେ ନା। କେତେ ବି ଲେଟ୍ ହଉ, ମୁଁ ପୋଛା ଲଗେଇକି ଯାଇକି ଫ୍ରେଶ୍ ହୁଏ, ନହେଲେ ମୋତେ ଭଲ ହିଁ ଲାଗେ ନା। ସକାଳୁ ଉଠିବି ତ ଆଗ ଝାଡ଼ୁ ପୋଛା ହିଁ ଲଗେଇବି, ତାପରେ ଯାଇକି ଖାଇବା କାମ କରେ। ମୋ ଛୋଟ ପୁଅ ସବୁ ଜିନିଷ ସେ ସବୁବେଳେ ଏପଟ ସେପଟ କରିଦେଉଛି। ଯେତେ ଯାହା ତୁ ସଜାଡ଼ିକି ରଖିଲି, ସବୁ ଜିନିଷ ଏପଟ ସେପଟ କରିଦେଉଛି। ଏଠି ସୋଫା ବି ନେଇ ଆସିଥିଲା ଆଉ କିଚେନ୍ କପଡ଼ା ବି ନେଇ ଆସିଥିଲା, କିଚେନ୍ର ସବୁ ବର୍ତ୍ତନ ବି ନେଇ ଆସି ତାର ଖେଳେଇ। ଆଉ ଏଠି ଦେଖନ୍ତୁ, ମୋର ପୋଛା କାମ ସରିଗଲା। ଏଠି ମୋ ଦୁଇ ପୁଅଙ୍କୁ ମୁଁ ଖୋଇଦେବା ପାଇଁ ନେଇ ଆସି, ଜଣେ ତାର ଖାଇଲାଣି। ଅର୍ପିତ କି ରୁଟି ଆଉ ନାଉ ସନ୍ତୁଳା ଦେଇଦେଇ ସେ ତାର ଖାଇଲାଣି। ଆଉ ଜଣଙ୍କର ମୁହଁର ରିଆକ୍ସନ୍ ଦେଖନ୍ତୁ ଖାଇବା ଦେଖିକି।
ଦେଖନ୍ତୁ, ମୁଁ ରାତିରୁ ଛୋଲେ ବତୁରେଇକି ରଖିଦେଇଥିଲି। ଆଉ ଏଠି ମୁଁ ସାମ୍ବର କରିବା ପାଇଁ ପରିବା କାଟି ନେଇଛି। ଆଉ ଏଠି ମୁଁ ଛୋଲେକୁ ସିଟି ମାରିବି ବୋଲି କୁକର୍ରେ ରଖିସାରିଲିଣି। ଏଠି ମୁଁ ଲୁଣ ପକାଇଲି, ଆଉ ତା ସହିତ ମୁଁ ଖଡ଼ି ଗରମ ମସଲା ପକାଇଲି, ବଡ଼ ଇଲାଇଚି, ଲବଙ୍ଗ, ଅଳେଇଚ, ଆକୁ ସବୁ ପକାଇକି ଏଠି ମୁଁ 8ଟି କି 9ଟି ସିଟି ମାରିବା ପାଇଁ ଗ୍ୟାସ୍ ଉପରେ ବସେଇଦେଲି। ତାପରେ ମୁଁ ଗାଧେଇ ପଳେଇଲି। ଗାଧେଇକି ଆସି ଏଠି ମୁଁ ଠାକୁର ଘରକୁ ପଳେଇ ଆସିଲି। ଆଜି ଲକ୍ଷ୍ମୀବାର, ସେଥିଲାଗି ମୁଁ ଧଳା ଶାଢ଼ୀ ପିନ୍ଧିଛି। ଆଉ ଆଜି ଲକ୍ଷ୍ମୀବାର ଯେହେତୁ ଆଜି କଳସୀ ହିଁ ବସିବ, ଆଉ ସେଠି ମୁଁ କଳସ ବସିବା ପାଇଁ ପ୍ରିପେୟାର କରୁଛି। ତାପରେ ଠାକୁରଙ୍କ ପୂଜା କରିସାରିଲା ପରେ ମୁଁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୋର ପୂଜା କାମ ସରିଗଲା।
ଆଳତି ସରିଲା, ତାପରେ ମୁଁ ଚଉଁରା ପାଖକୁ ନେଇକି ଯାଉଛି ଆଉ ଆଗ ପଟରେ ଗୋଟେ କଳସ ବସେଇବି। ଆଉ ବସେଇ ସାରିଲା ପରେ ମୋର କାମ ସରିଯିବ, ମୁଁ ଆସିଯିବି କିଚେନ୍କୁ। ତା ଭିତରେ ମୁଁ କିଛି ଖାଇ ବି ଦେଇଛି, ରୁଟି କରିକି ଖାଇଥିଲି। ଆଉ ଏଠି ମୁଁ ଦେଖନ୍ତୁ, ସାମ୍ବର କରିବା ପାଇଁ ଡାଲିକି ମୁଁ ବତୁରେଇ ଦେଇଛି, ହରଡ଼ ଡାଲିକି ମୁଁ ବତୁରେଇକି ରଖିଥିଲି। ତାପରେ ଏଠି ସବୁ ପରିବା ମୁଁ କ'ଣ ସବୁ ଆଡ଼୍ କରିଛି ଦେଖନ୍ତୁ। ଭେଣ୍ଡି ପକେଇଛି, ବିନ୍ସ ପକେଇଛି, କଖାରୁ ପକେଇଛି ଆଉ ଲାଉ, ତା ସହିତ ଆଳୁ ଆଉ କଞ୍ଚା ଲଙ୍କା, ଏତକ ସବୁ ମୁଁ ପକେଇଛି। ତାପରେ ଆକୁ ଆମେ ସିଟି, ଗୋଟିଏ ଟମାଟର ବି ଅଛି, ତାକୁ ଏକାଥରେ ଆମେ କୁକର୍ରେ ସିଟି ଲଗେଇଦେବା, ଦୁଇଟା କି ଦୁଇଟା ସିଟି ଲଗେଇଦେବା। ତାପରେ ଆମର ରେଡ଼ି ହେଇଯିବ ସାମ୍ବର ପାଇଁ। ଦେଖନ୍ତୁ, ଏଠି ମୁଁ ଲୁଣ ପକେଇଲି, ସିଟି ଲଗେଇବି। ଏଠି କୁକର୍ରେ ମୁଁ ଲୁଣ ପକେଇଲି, ହଳଦୀ ପକେଇଲି, ଆଉ କିଛି ମୁଁ ପକଉନି। ତାପରେ ମୁଁ ଏଠି ଚିନି ବି ଟିକେ ଅଳ୍ପ ଚିନି ଆଡ଼୍ କରୁଛି, କାହିଁକିନା ଖଟା ମିଠା ଟିକେ ଟାଇପ୍ର ରହିବ, ସେଥିପାଇଁ ଚିନି ଆଡ଼୍ କରିଛି। ଏବେ ମୁଁ ସିଟି ଲଗେଇଦେବି।
ଦେଖନ୍ତୁ, ମୁଁ ଏଠି କଢ଼ା ବସେଇ ଦେଇଛି। କଢ଼ାରେ ମୁଁ କିଛି ତେଲ ଆଡ଼୍ କଲି, କାହିଁକିନା ମୋର ଛୋଲେ ସେପଟରେ ହେଇଯାଇଥିଲା। ମୁଁ ମୋର ଛୋଲେ ବସେଇ ଦେଇକି ବହୁତ କାମ ସାରିଲିଣି, ଗାଧୁଆ କାମ, ଠାକୁର ପୂଜା, ସବୁ କାମ ସାରିକି ଆସିଲା ପରେ ମୋ ଛୋଲେଟା ରେଡ଼ି ହେଇଯାଇଥିଲା। ତା ସହିତ ମୁଁ ସେଇ କୁକର୍ରେ ହିଁ ମୁଁ ସାମ୍ବର କରିବା ପାଇଁ ଡାଲି ଆଉ ପରିବା ପକାଇ ଦେଇକି ସିଟି ମାରିବା ପାଇଁ ବସେଇ ଦେଇଛି ଗ୍ୟାସ୍ରେ। ଏଠି ମୋର ତେଲ ଗରମ ହେଇଯାଇଥିଲା। ତା ଦେହରେ ମୁଁ ଖଡ଼ି ଗରମ ମସଲା କିଛି ଆଡ଼୍ କଲି, ଛୋଟ ଇଲାଇଚି, ଲବଙ୍ଗ ଆଉ ଅଳେଇଚ, ତା ସହିତ ଜିରା, ଶୁଖିଲା ଲଙ୍କା ମୁଁ ଆଡ଼୍ କଲି। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ତା ଦେହରେ ଆମେ କଟା ହେଇଥିବା ପିଆଜକୁ ମୁଁ ପକାଇଲି। ପିଆଜ ଟିକେ ସମୟ ଜରିଗଲା ପରେ ଆମେ ତା ଦେହରେ ମସଲା ଆଡ଼୍ କରିବା। ଯେଉଁ ମସଲାକୁ ଆମେ ପେଷ୍ଟ କରି ରଖିଥିବା, ସେଇ ମସଲାକୁ ହିଁ ଆଡ଼୍ କରିବା। ମସଲା ଆ ଦେହରେ ମୁଁ ଆଡ଼୍ କରିଦେଉଛି। ଆ ଦେହରେ ମୁଁ ପେଷ୍ଟ କରିଥିଲି ପିଆଜ ଆଉ ରସୁଣ, ଅଦା। ପିଆଜ ଭାଗ ଟିକେ ମୁଁ ଅଧିକ ରଖିଥିଲି, କାହିଁକିନା ଛୋଲେ ମସଲାରେ ପିଆଜ ଭାଗ ଟିକେ ଅଧିକ ହିଁ ରହେ। ସେଥିଲାଗି ମୁଁ ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇଦେଲି। ଏ ଟିକେ ଭଲ ଭାବରେ ଜରିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ ମସଲା କିଛି ପକାଇବା। ଦେଖନ୍ତୁ, ଶୁଖିଲା ମସଲା ଆ ଦେହରେ ଆଉ କିଛି ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଆଡ଼୍ କଲି ହଳଦୀ ଗୁଣ୍ଡ ଆଉ ତା ସହିତ ଧଣିଆ ପାଉଡ଼ର। ତାପରେ ମୁଁ ଆଡ଼୍ କରିବି, ତାପରେ ଦେଖନ୍ତୁ ମୁଁ କ'ଣ ଆଡ଼୍ କରୁଛି। ମୋ ପୁଅ ଆସି କ'ଣ ସବୁ ମାଗୁଛି ମୋତେ। ତାପରେ ଏଥିରେ ଦେଖନ୍ତୁ, ମୁଁ ଗରମ ମସଲା, ଗରମ ମସଲା ତ ନୁହଁ ଏଇଟା, ସାୟଦ ଛୋଲେ ମସଲା ପକାଇଲି। ଛୋଲେ ମସଲା ଏଇଟା, କଲର୍ ପାଉଡ଼ର ପକାଇଲି, କଲର୍ କରିବା ପାଇଁ ଲଙ୍କା ପାଉଡ଼ର ପକାଇଲି। ଆଉ ଏଇଟା କସ୍ତୁରୀ ମେଥି ମୁଁ ପକାଉଛି। ଆଉ ଜଣେ ଆସିକି ମୋତେ କହୁଛି କି ଅର୍ପିତ ମୋତେ ପଚାରୁଛି, ତା ଭିତରେ ମୋତେ କେତେ କଥା ପଚାରୁଛି। ଆସିକି କହୁଛି, ମାମା, ଆଉ ଇଲେକ୍ସନ୍ କେତେ ଦିନ ଚାଲିବ ଏଠି? ଇଲେକ୍ସନ୍ ମତଲବ 3 ଦିନ ଛୁଟି ରହିଲା ସ୍କୁଲ, ଆଜି ଲାଷ୍ଟ ଇଲେକ୍ସନ୍ ଥିଲା। ଏଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ଆ ଦେହରେ ଟମାଟର। ମୋର ମସଲା ହେଇଯାଇଥିଲା। ତାପରେ ମୁଁ ଆଡ଼୍ କଲି ଟମାଟର। ଟମାଟର ଆଡ଼୍ କରି ସାରିଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଜରିବା ପାଇଁ ଛାଡ଼ିଦେବା। ତେଲ ବାହାରି ଆସିଲେ ଜାଣିଯିବା ଯେ ଆମର ମସଲାଟା ରେଡ଼ି ହେଇଯାଇଛି। ତାପରେ ଆମେ ଛୋଲେ ପକାଇବା। ଦେଖନ୍ତୁ, ତାପରେ ମୁଁ ଆ ଦେହରେ ଆଡ଼୍ କରୁଛି ଆମଚୁର ପାଉଡ଼ର, କାହିଁକିନା ଆମଚୁର ପାଉଡ଼ର ଟିକେ ଖଟା ଅଂଶ ଆସିବା ପାଇଁ, ସେଥିଲାଗି ମୁଁ ଆଡ଼୍ କରୁଛି ଆମଚୁର ପାଉଡ଼ର। ଆ ଦେହରେ ଖଟା ମିଠା ଟିକେ ରହିବା ଦରକାର ନା ଛୋଲେଟା। ତାପରେ ଆମେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା, ମତଲବ ଜରିବା ପର୍ଯ୍ୟନ୍ତ। ତେଲ ବାହାରି ଆସିଲେ ଆମେ ଜାଣିଯିବା ଆମ ଜରାଟା ହେଇଯାଇଛି। ଦେଖନ୍ତୁ, ମୋର ଜରାଟା ବି ହେଇଯାଇଛି, ଆକ୍ଚୁଆଲି ହେଇଗଲାଣି। ତାପରେ ଆମେ ତା ଦେହରେ ଛୋଲେ ହିଁ ପକାଇଦେବା। ଛୋଲେ, ଯେଉଁ ଛୋଲେଟାକୁ ମୁଁ ସିଟି ମାରିକି ରଖିଥିଲି, ସେଇ ଛୋଲେକୁ ହିଁ ପକାଇ ଦେଉଛି। ତା ଦେହରେ ଯେଉଁ ଖଡ଼ି ଗରମ ମସଲା ମୁଁ ଯେଉଁ ପକାଇଥିଲି, ବଡ଼ ବାଲା ଇଲାଇଚି ଆଉ ସବୁ, ତାକୁ ସବୁ ମୁଁ ବାହାର କରିଦେଇଛି। ବାହାର କରିକି ଫୋପାଡ଼ି ଦେଲି, କାହିଁକିନା ତା'ର ବାସ୍ନାଟା ତ ପଳେଇ ଆସିଥିବ ନା, ଆଉ ସେଥିଲାଗି ମୁଁ ପକାଇଲିନି। ଆ ଦେହରେ ମୁଁ ଆଉ କିଛି ଲୁଣ ଆଡ଼୍ କରୁଛି, କାହିଁକିନା ଲୁଣ ଯାହା ମୁଁ ଛୋଲେ ଟାଇମ୍ରେ ପକାଇଥିଲି, ଆଉ କିଛି ପକାଇ ନଥିଲି, ସେଥିଲାଗି। ଆମର ଦେଖନ୍ତୁ, ତରକାରୀଟା ରେଡ଼ି ହେଇଗଲାଣି। ଏଠି ମୁଁ ଗରମ ମସଲା, ଘରେ ତିଆରି କରିଥିବା ଗରମ ମସଲା ହିଁ ପକାଉଛି, ଆଉ ଜିରା ପାଉଡ଼ର, ଘରେ ତିଆରି କରିଥିବା ହିଁ ଜିରା ପାଉଡ଼ର ପକାଉଛି। ଦେଖନ୍ତୁ, ତରକାରୀର କଲର୍ କେମିତି ଆସିଗଲାଣି, କେତେ ସୁନ୍ଦର ଆସିଗଲାଣି।
ଟିକେ ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ତରକାରୀ ରେଡ଼ି। ଦେଖନ୍ତୁ, ଏଠି ମୋର ଛୋଲେ ରେଡ଼ି ହେଇଗଲା। ତାପରେ ମୁଁ ଏଠି କଢ଼େଇରେ ତେଲ ଗରମ କରୁଛି, କାହିଁକିନା ମୋର ତା ଭିତରେ ଛୋଲେ ହେବା ଭିତରେ ମୋର ସାମ୍ବର ପାଇଁ ଯେଉଁ ମୁଁ ବସେଇଥିଲି, ସେଇଟା ମୋର ସିଟି ମାରିଦେଇଛି, ହେଇଯାଇଛି। ଆ ଦେହରେ ମୋର ତେଲ ଗରମ ହେଇଗଲା। ତା ଦେହରେ ମୁଁ କିଛି ସୋରିଷ ପକେଇଲି, କାହିଁକିନା ସୋରିଷ ଦ୍ୱାରା ହିଁ ଫୁଟା ହୁଏ। ଆଉ ସୋରିଷ କି ଶୁଖା ଲଙ୍କା, କଞ୍ଚା ଲଙ୍କା ପକେଇକି ମୁଁ ଏଠି ତେଲରେ ଭଲ ଭାବରେ ଟିକେ ଫୁଟେଇଲି। ଆଉ ତା ସହିତ ମୁଁ କିଛି ଆଡ଼୍ କରୁଛି ଗରମ ମସଲା, କ'ଣ ଲବଙ୍ଗ ଆଉ ଗୋଲମରିଚ ଆଡ଼୍ କରୁଛି। ମୁଁ ଜାଣିନି ଆଡ଼୍ କରନ୍ତି କି ନ କରନ୍ତି, ମୁଁ କିନ୍ତୁ ଆଡ଼୍ କରିଦେଇଛି। ତାପରେ ମୁଁ ତା ଦେହରେ ଭୃସଙ୍ଗ ପତ୍ର ପକେଇଲି ଆଉ ପିଆଜ କିଛି ପକେଇଦେଲି। ପିଆଜ ଜରିବା ପର୍ଯ୍ୟନ୍ତ ଏଠି ଟିକେ ଭଲ ଭାବରେ ଜରିବା ପର୍ଯ୍ୟନ୍ତ ଇଏ କରିବା। ତାପରେ ଆ ଦେହରେ ଆଡ଼୍ କରିବା ଟମାଟର। ଟମାଟରକୁ ଦେଖନ୍ତୁ, ମୁଁ ଏଠି 2ଟା ଟମାଟର ପକେଇଛି, ଛୋଟ ଛୋଟ 2ଟା ଟମାଟର ପକେଇଛି, କାହିଁକିନା ଇଏ ବି ଟିକେ ସାମ୍ବର ମସଲା ବି ଟିକେ ଖଟା ମିଠା ହିଁ ଦରକାର, କାହିଁକିନା ଦୋସାରେ ଯେଉଁମାନେ ସବୁ ଖାଆନ୍ତି, ସେମାନେ ଖଟା ହିଁ ଖାଆନ୍ତି, ଖଟା ଖଟା ଖାଆନ୍ତି ଏଠିକିଆ ସବୁ ଜାଣିଛି। ତାପରେ ମୁଁ ଏଠି ଆଡ଼୍ କଲି ଲଙ୍କା ପାଉଡ଼ର କଲର୍ ହେବା ପାଇଁ, ଆଉ ଧନିଆ ପାଉଡ଼ର, ଆଉ ଇଏ ପାଉଡ଼ର ହେଉଛି ସାମ୍ବର ପାଉଡ଼ର, ସାମ୍ବର ମସଲା, ଆକୁ ଆଡ଼୍ କରିଦେଲି। ତାପରେ ମସଲା ଟିକେ ଜରିବା ପାଇଁ ଆମେ ଛାଡ଼ିଦେବା। ଆ ଦେହରେ ଦେଖନ୍ତୁ, ଫିର୍ ବି ମୁଁ ଆ ଦେହରେ ବି ମୁଁ ଚାଟ୍ ମସଲା, ଆମଚୁର ମସଲା ମୁଁ ଡାଲି ପକେଇଛି। ତାର ମସଲା ହେବା ପାଇଁ ଆଉ ଟିକେ ସମୟ ଛାଡ଼ିଦେବା। ତାର ମସଲା ହେଇଗଲେ ଆଉ ପରିବା ଯେଉଁ ଇଏ କରିକି ରଖିଦେବା, ତାକୁ ଆମେ ଆ ଦେହରେ ଢାଳିଦେବା। ତ ଏଠି ମୋତେ କିଛି ଖଟା ଜିନିଷ ପକାଇବାର ଥିଲା, କାହିଁକିନା ତେନ୍ତୁଳିଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତେନ୍ତୁଳିଟା ମୋ ପାଖରେ ନଥିଲା। ସେଥିଲାଗି ମୁଁ ଆମ୍ବୁଲକୁ ଗରମ ପାଣିରେ ବତୁରେଇକି ରଖିଥିଲି। ସେଇ ପାଣି ଆଉ ଆମ୍ବୁଲକୁ ପକେଇକି ମୁଁ ଆ ଦେହରେ ଟିକେ ଭଲ ଭାବରେ କଷି ନେଇଯିବି। ତାପରେ ଆ ଦେହରେ ମୁଁ ପରିବା ପକେଇ ଦୋସା ବନିକି ରେଡ଼ି ହେଇଗଲା। ଏଠି ମୁଁ ବନେଇକି ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ବନୁଛି, କାହିଁକିନା ମୋତେ ଚାମଚରେ ହିଁ ବନେଇବା ପାଇଁ ଭଲ ଲାଗେ ଆଉ ମୁଁ ଚାମଚରେ ହିଁ ବନେଇ ପାରେ। ଆଉ ଗାଁରେ ଥିଲେ ଟିକେ ମାନେ ଗୋଟେ ଆମ ମୋ ଶାଶୁ ଘରେ ଗୋଟେ ମତଲବ ଗୋଟେ ଛୋଟ ଗିନା ଅଛି, ସେଥିରେ ବହୁତ ବଢ଼ିଆ ହୁଏ, ପୁରା ପତଲା ବି ହୁଏ। ଇଏ ବି ପତଲା ହେଇଛି, କିନ୍ତୁ ବହୁତ ପତଲା ହୁଏ, ବଡ଼ ବଡ଼ ବି ହୁଏ। ଆଉ ଏଠି ଟିକେ ହେବା ପାଇଁ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ବେଶୀ ଟିକେ ଗରମ ହେଇଗଲା, ସେଇଟା ଟିକେ ମଝିରୁ ଟିକେ ଛାଡ଼ି ହେଇଗଲା, ନହେଲେ ପୁରା ସବୁ ଚାରିଟା ଯାକ ଭଲ ହେଇଥିଲା।
Hi guys, welcome back to my channel.
Anuj, high କରିଦେ। ଦେଖନ୍ତୁ, ଏଠି ଆମର ଦୋସା, ଦୋସା ଆଉ ଇଏ ଛୋଲେ, ହେଉଛି ସାମ୍ବର। ମୁଁ ବି ଆଙ୍କ ସାଙ୍ଗରେ ଖାଉଛି। ଆମର ଗାଧୁଆ ବେଳେ ବି ପିଠା, ଚକୁଳି ପିଠା। ଏମାନଙ୍କ ପାଇଁ ଦୋସା ନୂଆ, ଆମ ପାଇଁ ଚକୁଳି ପିଠା। ଆସନ୍ତୁ, କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଦେଖନ୍ତୁ, ଏଠି ମୋ ପୁଅ ନା ସେ ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ହେଇଗଲାଣି। ଆଉ ସେମାନଙ୍କୁ ମୁଁ ଆଜି ଡାକିଛି ଖାଇବା ପାଇଁ, କାହିଁକିନା ଗାଧୁଆଳ ଟାଇମ୍ରେ ସେମାନେ ରୁଟି ଆଉ ଦୋସା ଯାହା ବି ଦେଲେ ସେମାନେ ଖାଇଦିଅନ୍ତି, ଭାତ ଫାତ ଏତେ ଖାଆନ୍ତିନି। ସେଇଥିଲାଗି ମୁଁ ତାଙ୍କୁ ଦୋସା ଖାଇବା ପାଇଁ ଡାକିଛି, କାହିଁକିନା ଏମାନେ ନା ବହୁତ ମୋତେ ହେଲ୍ପ କରନ୍ତି ଏ ଦୁଇ ଜଣ, ଆଉ ମୋ ସହିତ ବହୁତ ଫ୍ରେଣ୍ଡଲି ଭଳି ରହନ୍ତି। ଆଉ ମାର୍କେଟିଂ ଫାର୍କେଟିଂ ଗଲେ ମୋ ସହିତ ମୋତେ ବହୁତ ହେଲ୍ପ କରନ୍ତି। ଆଉ ଖାଉଛି, ମୋତେ କହୁଛି କି ବହୁତ ଟେଷ୍ଟି ହେଇଛି। ଆଉ ସେ ମୋତେ ଖାଇବା ପାଇଁ ହିଁ ଡାକୁଥିଲା, ମୁଁ କିନ୍ତୁ ଖାଇଲିନି, କାହିଁକିନା ମୁଁ ଖାଇକି ହିଁ ଉଠିଥିଲି। ସେଥିଲାଗି ଆଉ ବହୁତ ମଜାମସ୍ତି କଲୁ। ଆଉ ଏଇଠି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ପ୍ଲିଜ୍।